ବିଜେପିରେ କାହାକୁ ଦଲାଲ ବୋଲି କହିଲେ ବବି? ପ୍ରତିଷ୍ଠା ଦିବସରେ ପ୍ରବଳ ବର୍ଷିଲେ। ଯୋଦ୍ଧା କେବେ ମୃତ୍ୟୁକୁ ଡରେ ନା, ଭୀରୁ ବାରମ୍ବାର ମରେ। ଏପରି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବିରଜା କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି। ପ୍ରଣବ ପ୍ରକାଶ କହିଛନ୍ତି, ବିଜେଡି ପ୍ରତିଷ୍ଠା ଦିନଠାରୁ ଏହା ସାଧାରଣ ଲୋକଙ୍କ ପାଇଁ ସେବା କରିଆସୁଛି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସାଧାରଣ ଭୋଟର ଆଜି ଅନୁତାପ ନିଆଁରେ ଜଳୁଛନ୍ତି। ବିଜେପିର ମିଛ ପ୍ରତିଶ୍ରୁତିରେ ଜନତା ପ୍ରତାରିତ ହେଉଛି। ବିଜେପି ବିକାଶକୁ ବିରୋଧ କରୁଛି ବୋଲି କହିବା ସହ ପ୍ରଣବ ପ୍ରକାଶ କହିଛନ୍ତି, ଯାଜପୁର ମେଡିକାଲ କଲେଜରେ 100 ସିଟ୍ ବଦଳରେ କାହିଁକି 50 ସିଟ୍ ହେଲା? ନବୀନ ସରକାର ସମୟରେ ନିର୍ମାଣ ହୋଇଥିବା ଏହି ମେଡିକାଲ କଲେଜକୁ ବିଜେପି ସହିପାରିଲା ନାହିଁ। ଯାଜପୁରରେ ଆଜି ଯେଉଁ ବିକାଶ ହୋଇଛି, ତାହା ନବୀନଙ୍କ ପାଇଁ ସମ୍ଭବ ହୋଇଛି। ତେଣୁ ନବୀନଙ୍କ ପାଇଁ ଜେଲ୍ କ'ଣ, ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଲୋକେ ଆମକୁ ଶାସନ ଡୋରି ଦେଇଥିଲେ, ଏବେ ବିରୋଧୀ ଆସନରେ ବସାଇଛନ୍ତି। ଏଥିରେ କିଛି ଦୁଃଖ ନାହିଁ। ଆମେ ଲୋକଙ୍କ ସ୍ୱର ସାଜିବା ବୋଲି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଦଳ ବଦଳକାରୀଙ୍କ ଉପରେ ବର୍ଷିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଦଳ ବଦଳକାରୀ ଦଲାଲ ସହ ସମାନ। କର୍ମୀ କେବେ ଦଳ ବଦଳ କରେନି, କିନ୍ତୁ ଦଲାଲ ନିଜ ସ୍ୱାର୍ଥ ଦେଖେ। ଯୋଦ୍ଧା କେବେ ମୃତ୍ୟୁକୁ ଡରେ ନା, ଭୀରୁ ବାରମ୍ବାର ମରେ। ମା ବିରଜାଙ୍କ ପାଇଁ ଭବପ୍ରସାଦ ଜେଲ୍ ଗଲେ। ଯାଜପୁର ବିକାଶ ଓ ମା ବିରଜା ପାଇଁ ଆମେ ସବୁକିଛି କରିପାରିବୁ। ଯିଏ ଅସ୍ତିତ୍ୱ ପାଇଁ ଲଢ଼ିନି, ତାର ଅସ୍ତିତ୍ୱ ରହିବ ନାହିଁ। ସୂଚନା ଅନୁସାରେ, ଯାଜପୁର ନିର୍ବାଚନ ମଣ୍ଡଳୀରେ ବିରଜା କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ବୈଠକରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେପି ସରକାରକୁ ଆସିବା ପରେ କିପରି ଲୋକଙ୍କୁ ପ୍ରତାରିତ କରୁଛି, ଏହା ବିରୁଦ୍ଧରେ ବିଜେଡି କର୍ମୀମାନେ ଏକାଠି ହୋଇ ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଜବାବ ଦେବା ପାଇଁ ଆହ୍ୱାନ ଦେଇଥିଲେ। Report, hanger story.